ଦୃଷ୍ଟି ଦୋଷ ଝାଡ଼ିବାର ଜବରଦସ୍ତ ଉପାୟ। ପ୍ରଥମେ ଆପଣ ତୁଳସୀ ପତ୍ର 7ଟି ନେଇ ଆସନ୍ତୁ ଏବଂ କଳା ମରିଚ, ଗୋଲମରିଚ 7ଟି ମଧ୍ୟ ନେଇ ଆସନ୍ତୁ। ଏହାପରେ ନିଜ ହାତ ମୁଠାରେ ଗୋଲମରିଚକୁ ରଖନ୍ତୁ ଏବଂ ତୁଳସୀ ଡାଳକୁ ମଧ୍ୟ ରଖନ୍ତୁ। ତାପରେ ପୀଡ଼ିତ ବ୍ୟକ୍ତି ଯାହାକୁ ନଜର ଲାଗିଛି, ତାକୁ ଚିତ୍ କରି ଶୁଆଇ ଦିଅନ୍ତୁ। ଚିତ୍ କରି ଶୁଆଇ ଦେଇ ତାର ମୁଣ୍ଡ ଉପରେ ଆପଣ ସେଇ ତୁଳସୀ ପତ୍ର ଏବଂ ଗୋଲମରିଚକୁ 21 ଥର ବୁଲାଇ ନେବେ ଏବଂ ତାର ମୁଣ୍ଡ ପାଖରୁ ପାଦ ପର୍ଯ୍ୟନ୍ତ 21 ଥର ମଧ୍ୟ ଆପଣ ଉତାରି ନେବେ। ଏବଂ ଏହି ସମୟରେ ଆପଣଙ୍କୁ ଓಂ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରର 21 ଥର ଜପ କରିବାକୁ ପଡ଼ିବ। ତାପରେ ଉକ୍ତ ଗୋଲମରିଚକୁ ପୀଡ଼ିତ ବ୍ୟକ୍ତିକୁ ଚୋବାଇବାକୁ ଦିଅନ୍ତୁ ଏବଂ ତୁଳସୀ ପତ୍ରକୁ ମକଚି ବାହାରେ ଫିଙ୍ଗି ଦିଅନ୍ତୁ ଏବଂ ତାପରେ ରୋଗୀକୁ ବସାଇ ତାର ପାଦକୁ କୌଣସି ସଫା କପଡ଼ାରେ ପୋଛି ନିଅନ୍ତୁ। ଦେଖିବେ, ନଜର ଦୋଷ ସାଙ୍ଗେ ସାଙ୍ଗେ ସମାପ୍ତ ହୋଇଯିବ।